ଯାଜପୁର_ବ୍ଲକ_ଉପାଧ୍ୟକ୍ଷ_କମଳ_ମଲ୍ଲିକ ଗିରଫ। ହତ୍ୟା ମାମଲାରେ ବ୍ଲକ ଉପାଧ୍ୟକ୍ଷଙ୍କୁ ବାନ୍ଧିଲା ପୋଲିସ। ନାବାଳକକୁ ସଙ୍ଘବଦ୍ଧ ଆକ୍ରମଣ କରି ହତ୍ୟା ହୋଇଥିଲା। ଚାଉମିନ୍ କିଣିବାକୁ କେନ୍ଦ୍ରକରି ହୋଇଥିଲା ଆକ୍ରମଣ। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତ ଫେରାର। ତେବେ ମାମଲାର ତଦନ୍ତ କରୁଛି ସଦର ଥାନା ପୋଲିସ। ଶାନ୍ତନୁ ମୃତ୍ୟୁ ମାମଲାରେ ଯାଜପୁର_ବ୍ଲକ_ଉପାଧ୍ୟକ୍ଷ ଗିରଫ। ଯାଜପୁର ସଦର ଥାନା ସାହସପୁର ପଞ୍ଚାୟତ ଶିବା ଛକର ଏକ ଚାଉମିନ୍ ଦୋକାନରେ ଗତ 9 ତାରିଖ ରାତିରେ ଘଟିଥିବା ଏକ ଅପ୍ରୀତିକର ଘଟଣାରେ ନାବାଳକ ଶାନ୍ତନୁଙ୍କ ମୃତ୍ୟୁ ହୋଇଥିଲା। ଯାଜପୁର ସଦର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଯାଜପୁର_ବ୍ଲକ_ଉପାଧ୍ୟକ୍ଷ_କମଳ_କୁମାର_ମଲ୍ଲିକଙ୍କୁ ଗତ 16 ତାରିଖଠାରୁ ସଦର ପୋଲିସ ନିଜ ହେଫାଜତରେ ନ ରଖି ଯାଜପୁର ଥାନାରେ ରଖିଥିଲା। ଅନ୍ୟ 3 ଜଣଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ତେବେ ଯାଜପୁର_ବ୍ଲକ_ଉପାଧ୍ୟକ୍ଷ_କମଳ_ମଲ୍ଲିକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସଦର ପୋଲିସ ପକ୍ଷରୁ କୁହାଯାଇଛି। ଫାଷ୍ଟଫୁଡ୍ ଦୋକାନୀଙ୍କ ଆକ୍ରମଣରେ ଦଳିତ ନାବାଳକଙ୍କ ମୃତ୍ୟୁ ହୋଇଛି। ନାବାଳକ ବାପା ସୁକଦେବ ଦାସ ଯାଜପୁର ସଦର ଥାନାରେ ଆକ୍ରମଣକାରୀ 4 ଜଣଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତ 9 ତାରିଖ ଦିନ ରାତି 9ଟା ସମୟରେ ମୃତକଙ୍କ ବାପା ସୁକଦେବ ଦାସ ଶିବା ଛକସ୍ଥିତ ଏକ ଫାଷ୍ଟଫୁଡ୍ ଦୋକାନକୁ ଜଳଖିଆ ଖାଇବାକୁ ଯାଇଥିଲେ। କିନ୍ତୁ ସେଠାରେ କୌଣସି କାରଣବଶତଃ ଫାଷ୍ଟଫୁଡ୍ ଦୋକାନୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଖବର ପାଇ ଟୁନିଆ ତାଙ୍କ ନାବାଳକ ପୁତୁରା ସୁରଜ ଦାସଙ୍କୁ ଧରି ସେଠାରେ ପହଞ୍ଚି ଝଗଡ଼ା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେହି ସମୟରେ ଫାଷ୍ଟଫୁଡ୍ ଦୋକାନୀ ଅକ୍ଷୟ ମଲ୍ଲିକ ନାବାଳକ ସୁରଜକୁ ଏକ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ସୁରଜ ସେଠାରେ ଚେତାଶୂନ୍ୟ ହୋଇ ପଡ଼ିଯିବା ପରେ ସ୍ଥାନୀୟ ଲୋକେ ତାଙ୍କୁ ସୁଜନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 8 ଦିନ ହେବ ଏହି ସେ ଚିକିତ୍ସିତ ଅବସ୍ଥାରେ ରହିଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତ ରାତିରେ 4 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏ ଘଟଣାରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଏ ସମ୍ପର୍କରେ ସଦର ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମୁଖ୍ୟ ଆସାମୀ ଅକ୍ଷୟ ମଲ୍ଲିକଙ୍କ ସହ ସମେତ ଅନ୍ୟ 3 ଆସାମୀ ତଥା ଅନିଲ ମଲ୍ଲିକ, କାଠିଆ ମଲ୍ଲିକ, ନାଲୁ ମଲ୍ଲିକ ଫେରାର ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିରଜା ପାଣି ରହିଛନ୍ତି ପ୍ରତିନିଧି। ବିରଜା, ଜାଣିବା ପାଇଁ ଚାହିଁବୁ ଏହି ଘଟଣାରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କେତେ ସଫଳତା ମିଳିଛି ବୋଲି ଲାଗୁଛି?
ଶୁଭସ୍ମିତା, ଯୋଉ ଚଳିତ ମାସ 9 ତାରିଖ ଦିନ ଯୋଉ ସଦର ଥାନା ସୁଜନପୁର ନିକଟ ଥିବା ଶିବା ଛକ ଠାରେ ଯୋଉ ନାବାଳକ ମୃତ୍ୟୁ ଘଟଣା ହେଇଥିଲା, ପୋଲିସ ଏପର୍ଯ୍ୟନ୍ତ ଯଦିଓ ବ୍ଲକ ଉପାଧ୍ୟକ୍ଷ ସମ୍ପୃକ୍ତି ନେଇକି ପୋଲିସ ଗିରଫ କରି ମଙ୍ଗଳବାର ଦିନ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଏବଂ ଯାଜପୁର ସଦର ଥାନା ଏଇ ଯୋଉ ଉପାଧ୍ୟକ୍ଷଙ୍କୁ ଆଣିକି ଯାଜପୁର ଥାନାରେ ଅଟକ ରଖିଥିଲେ। ଅଟକ ପରେ ତାଙ୍କର କୌଣସି ନା କୌଣସି ପ୍ରକାର ସୂଚନା ପାଇଥିଲେ ଯେ ଇଏ ମୁଖ୍ୟ ସମ୍ପୃକ୍ତକାରୀ ଅଛନ୍ତି। ସେଇ ଅଭିଯୋଗ ଭିତ୍ତି କରି ଦେଖିବେ ସେ ମଙ୍ଗଳବାର ଦିନ ବ୍ଲକ ଉପାଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନ୍ୟପଟେ ଦେଖିବା ଯୋଉ ଆଉ ଯୋଉମାନେ ରହିଲେ, ସେଇ ଯୋଉ 4 ଜଣ ରହିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ପୋଲିସ ବି ତାର ତଦନ୍ତ ଜାରି ରଖିଛି। ଖୁବ ଶୀଘ୍ର ଏଇ ନାବାଳକ ମୃତ୍ୟୁ ଘଟଣାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଖୁବ ଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରିବେ, ଯାହା ସୂଚନା ମିଳିଛି।
ତେବେ ଯେହେତୁ ବର୍ତ୍ତମାନ ଘଟଣାରେ ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକ ଗିରଫ ହୋଇଛନ୍ତି, ଏଥିରେ କୌଣସି ରାଜନୈତିକ ଶତ୍ରୁତା କାରଣରୁ ଏଭଳି ଘଟଣା ଘଟିଛି କି?
ଦେଖିବେ, ଯୋଉ ନାବାଳକଟି ଯୋଉ ଆସିଥିଲା ଯେତେବେଳେ ଚାଉମିନ ଖାଇବା ପାଇଁ, ତାକୁ ସେ ଚାଉମିନ ଦୋକାନ ସହିତ ଆର ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ପରେ ପୁଣି ସେ ଯେତେବେଳେ ଗଣ୍ଡଗୋଳ ହେଇଥିଲା ସେମାନେ ଫେରି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସଂଘବଦ୍ଧ ହେଇ ଆସିକି ଏଇ ଚାଉମିନ ନାବାଳକଟାକୁ ଆକ୍ରମଣ କରିଥିଲେ, ଯୋଉଥିରେ ଅତ୍ୟନ୍ତ ଗୁରୁତର ଅବସ୍ଥା ହେଇପଡ଼ିଥିଲା ଏବଂ ପ୍ରଥମେ ତାକୁ ସୁଜନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକ ନେଇଯାଇଥିଲେ। କଟକରେ ସେ ମୃତ୍ୟୁ ଥିଲା। କିନ୍ତୁ ଯଦିଓ ଏଥିରେ ରାଜନୈତିକ ଗତିବିଧି କିଛି ପରିଲକ୍ଷିତ ହଉନାହିଁ, କିନ୍ତୁ ଇଏ ଗୋଟେ ଦୀର୍ଘ ସଂଘବଦ୍ଧ ଆକ୍ରମଣର ଇଏ ଗୋଟେ ସୂଚନା ମିଳୁଛି ଏବଂ ସେଠି ଯୋଉ ଚାଉମିନ ବେପାର ଯିଏ କରୁଛି ନାବାଳିକଟି, ସେ ସେଠି ବହୁତ ଦିନ ହେଲେ ସେ ବେପାର କରିଆସୁଛି। କିନ୍ତୁ ଅନ୍ୟପଟେ ଦେଖିବା ଯଦି ମୁଁ ପ୍ରାୟତଃ ଦେଖିବାକୁ ଆମେ ଯଦି ଦେଖିବା ଏ ଚାଉମିନ ବିକିବାକୁ ଘଟଣାକୁ ନେଇକି ସେଇ ଖାଲି ସେଦିନ 9 ତାରିଖ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଏଇ ଚାଉମିନ ବିକିବାକୁ ନେଇକି ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟିଛି, ବିଭିନ୍ନ ସମୟରେ ମାରପିଟ ହେଇଛି ଏବଂ ସଦର ଥାନାରେ ମଧ୍ୟ ଆକ୍ରମଣ ହେଇଛି, ହଉଛି ଏତଲା କରାହେଇଛି। ଏଇ ଚାଉମିନ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳର କିଛି ଲୋକ, କିଛି ଯୁବକ ଦାଦାଗିରି କରି ଚାଉମିନ ଖାଇବା, ଗୁପଚୁପ ଖାଇବା, ଏବଂ ଯୋଉମାନେ ଠେଲା ବେପାରୀ କରି ନିଜର ପରିବାର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ଉପରେ ସଂଘବଦ୍ଧ ଭାବେ ଦାଦାଗିରି କରିବା ଇଏ ଗୋଟେ କ୍ରମାନ୍ୱୟରେ ଦେଖିବା ଗତ କିଛି ମାସ, ଗତ କିଛି ବର୍ଷ ସେଇ ଜାଗାରେ ପର୍ଟିକୁଲାର ସୁଜନପୁର ହଉ, ଶିବାଛକ ହଉ ବା ବରୁଆ ଛକ ହଉ, ଏସବୁ ଜାଗାରେ ଯୋଉ ଖୋଲା ଯୋଉମାନେ ଠେଲା କରି ବେପାର କରି ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ବିଭିନ୍ନ ସମୟ ହେଇଛି। ତେଣୁ ଏମାନଙ୍କର ଏଇ ଯୋଉ ଦାୟୀ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନେ ଦେଖିବେ ମାନେ ଗୋଟିଏ ଗୋଷ୍ଠୀର ସେମାନେ ଅଛନ୍ତି ଏବଂ ସେମାନେ ବହୁତ ସମୟରେ ଦାଦାଗିରି କରନ୍ତି ଯେ ଆମେ ଆମ ଛକରେ କରୁଛୁ, ଆମ ଘର ପାଖରେ କରୁଛୁ, ଆମକୁ ଆମେ ଯାହା ଚାହିଁବୁ ତାହା ଦେ। ଏଇ ଯୋଉ ମାନସିକତା ଅଛି, ସେ ମାନସିକତା ଫଳସ୍ୱରୂପ ଦେଖିବ ଜଣେ ନାବାଳକର ମୃତ୍ୟୁ ଘଟିଛି। ତେଣୁ ଏଠି ଯଦିଓ ରାଜନୈତିକ ସମ୍ପ୍ରଦାୟ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଟନ୍ତି, ଉପାଧ୍ୟକ୍ଷ ବି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅଟନ୍ତି ଏବଂ ସେ ଜନୈକ ବିଧାୟକଙ୍କର ମଧ୍ୟ ଡାହାଣ ହାତ ବୋଲି ଯାହା ଚର୍ଚ୍ଚା ହଉଛି ବା ଯାହା ସାଧାରଣ ଆଲୋଚନା ହଉଛି, ସେ ଜନୈକ ନିର୍ବାଚନ ମଣ୍ଡଳୀର ଗୋଟିଏ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ସେ ଡାହାଣ ହାତ ଅଟନ୍ତି। ତେଣୁ ଏଇ ଯୋଉ ଘଟଣା ଜଣା ପଡୁଛି, ଇଏ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ ରଖି ବା ଆମେ ରାଜନୈତିକ ଲୋକ, ଆମର କେହି କିଛି କରିପାରିବେ ନାହିଁ, ନା ପୋଲିସ କରିବ ନା ପ୍ରଶାସନ କରିବ ନା କେହି କିଛି କରିବ, ଏଇ ଯୋଉ ମାନସିକତା ସେମାନେ ରଖିଥିଲେ, ସେ ମାନସିକତା ସ୍ୱରୂପ ସେମାନେ ଆକ୍ରମଣ କରିଛନ୍ତି। ସେଇ ସମୟରେ ନାବାଳକ ମୃତ୍ୟୁ ଘଟିଛି ଏବଂ ପରୋକ୍ଷରେ ଏଇ ଯୋଉ ଉପାଧ୍ୟକ୍ଷ ଗିରଫ ହେଇଛନ୍ତି, ସେ ବି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଉପାଧ୍ୟକ୍ଷ ଅଛନ୍ତି। ଯାହା ଆମେ ଜାଣିବାକୁ ପାଇଛୁ, ସେମାନେ ନିର୍ଦ୍ଦିଷ୍ଟ ବିରୋଧୀ ଦଳର।
ବିରଜା, ବର୍ତ୍ତମାନ ସୁଦ୍ଧା ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପ୍ରକୃତ କାରଣ ନେଇ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଏ ପରିବାର ଲୋକ ବି ଯାଜପୁର ସଦର ଥାନାରେ ଏତଲା କରିଛନ୍ତି ଏବଂ ସେମାନେ ବି ତା ଯାହା ପରିବାର ପକ୍ଷରୁ ସୂଚନା ମିଳିଛି ଯେ ଏଇ ଯୋଉ ଚାଉମିନ ଯୋଉ ବିକୁଥିଲା, ତା ସହିତ ଏମାନଙ୍କର ପୂର୍ବେ ବି କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ରହିଥିଲା। ଏମାନେ ଆସି ବିଭିନ୍ନ ସମୟରେ ଚାଉମିନ ଦୋକାନ ଉପରେ ଦାଦାଗିରି କରନ୍ତି। ଯୋଉ ରେଟ୍, ଯୋଉ ତାର ଯୋଉ ଅଛି ରେଟ୍, ପ୍ଲେଟକୁ ଯାଇ ଯାହା ରେଟ୍ ଅଛି, ସେ ରେଟ୍ ଦବା ପାଇଁ ଏମାନେ ମଧ୍ୟ ମନା କରନ୍ତି ଏବଂ ସେଇ କାରଣକୁ ନେଇକି ଆଙ୍କ ଭିତରେ ବି ଗତ କିଛି ଦିନ ଧରି ହବ ଥିଲା ବି ତାଙ୍କ ସହିତ ଗଣ୍ଡଗୋଳ। ତେଣୁ ଏମାନେ ଖାଇବେ, ଉଚିତ ମୂଲ୍ୟ ଦେବେ ନାହିଁ, ଏଇ ଯୋଉ ଘଟଣା ନେଇ ଆଙ୍କ ଭିତରେ ବି କିଛି ନା କିଛି କୋଉଠି ଗୋଟେ ଗଣ୍ଡଗୋଳ ଥିଲା, ଯାହାକୁ ନେଇ ଏ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଏକ ଅଭାବନୀୟ ଘଟଣାରେ ପରିଣତ ହୋଇଛି। କିନ୍ତୁ ଯାହା ଜଣା ପଡୁଛି, ଯିଏ ଉପାଧ୍ୟକ୍ଷ ଗିରଫ ହେଇଛନ୍ତି, ସେ ଜନୈକ ବିଧାୟକଙ୍କର ଡାହାଣ ହାତ ବୋଲି ଯାହା ଚର୍ଚ୍ଚା ହଉଛି। ତେଣୁ ଇଏ ସେଇ କାରଣରୁ ଆମେ ଯଦିଓ କହିପାରିବା ଯେ ଇଏ ଏକ ରାଜନୈତିକ ଆକ୍ରମଣ ନ ହେଇପାରେ, କିନ୍ତୁ ରାଜନୈତିକ ଛାୟା ବାହୁ ଛାୟା ତଳରେ ରହି ଏମାନେ ସବୁ ଫେରାର ହେଇଛନ୍ତି ଏବଂ ଉପାଧ୍ୟକ୍ଷ ବି ଗତ ମଙ୍ଗଳବାର ଦିନ ଗିରଫ ହେଇ କୋର୍ଟ ଚାଲିଛି ଏବଂ ଏହା ଭିତରେ ବି ଗୋଟେ ରାଜନୈତିକ ପରିବେଶ ବି ସୃଷ୍ଟି ହେଇଛି। କୋଉଠି ନା କୋଉଠି ଦେଖିବେ କୌଣସି ରାଜନୈତିକ ଦଳ ଆଙ୍କୁ ଆଶ୍ରୟ ଦେବା ପାଇଁ ବା ଆଙ୍କୁ କୌଣସି ପ୍ରକାର ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହଉଥିବାର ଯାହା ଲୋକଲୋଚନରେ ଶୁଣିବାକୁ ମିଳେ।
ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏହାରି ଭିତରେ ଅନ୍ୟ 3 ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକ ଗିରଫ। ହତ୍ୟା ମାମଲାରେ ବ୍ଲକ ଉପାଧ୍ୟକ୍ଷଙ୍କୁ ବାନ୍ଧିଲା ପୋଲିସ। ନାବାଳକକୁ ସଙ୍ଘବଦ୍ଧ ଆକ୍ରମଣ କରି ହତ୍ୟା ହୋଇଥିବା ସୂଚନା। ତେବେ ଚାଉମିନ୍ କିଣିବାକୁ କେନ୍ଦ୍ରକରି ହୋଇଥିଲା ଆକ୍ରମଣ। ଘଟଣାରେ ସାମିଲ ଅନ୍ୟ ଅଭିଯୁକ୍ତ ଫେରାର। ମାମଲାର ତଦନ୍ତ କରୁଛି ସଦର ଥାନା ପୋଲିସ। ଶାନ୍ତନୁ ମୃତ୍ୟୁ ମାମଲାର ଯାଜପୁର ବ୍ଲକ ଉପାଧ୍ୟକ୍ଷ ଗିରଫ ହୋଇଛନ୍ତି।